କାହିଁକି ନା ମତେ ସବୁବେଳେ ଟେଡି ଗିଫ୍ଟ କରନ୍ତି। ମୁଁ ତ ପୁରା ଆଲମାରି ଫୁଲ ହେଇଗଲାଣି ଟେଡିରେ। ଆଚ୍ଛା, ତୁ କହ, ତୋ ସ୍ୱାମୀ ତତେ କଣ ଦେଇଛନ୍ତି? ଆରେ କବିତା, ତୁ ମତେ କିଛି କହିବା ପାଇଁ ଆସିଥିଲୁ ନା? ହେଲେ କିଛି ନ କହି କାହିଁ ଚାଲି ଆସିଲୁ?
ନାଇଁ ମୋ ବାପା, କିଛି ନାହିଁ, ବସ୍ ଏମିତି ଟିକେ ଯାଇଥିଲି।
ଆଚ୍ଛା କହିଲୁ, ଆମ ସାନ ଝିଅ ତତେ ଆଜି କଣ ଗିଫ୍ଟ ଦେଇଛନ୍ତି?
ନାଇଁ ମୋ ବାପା, ସେ ମତେ କେବେ କିଛି ଗିଫ୍ଟ କରନ୍ତିନି।
ହେଲେ କଣ ପାଇଁ?
କାହିଁକି ନା ତମ ଦିଅର ବାବୁଙ୍କୁ ଏସବୁ ପସନ୍ଦ ନାହିଁ। ସେ କୁହନ୍ତି କି ଏସବୁ ପିଲାମାନଙ୍କ ପାଇଁ କୁଆଡେ।
ତାଙ୍କୁ ପସନ୍ଦ ନାହିଁ, ହେଲେ ତତେ ତ ପସନ୍ଦ ଅଛି ନା?
ହଁ ଦିଦି, ମତେ ତ ବହୁତ ଭଲ ଲାଗେ। ତମେ ଜାଣିଛ, ମୋ ବାପା ନା ମୋ ପାଇଁ ସବୁବେଳେ ଟେଡି ବିୟର ନେଇକି ଆସନ୍ତି, କାହିଁକି ନା ସେ ଜାଣିଛନ୍ତି ମତେ ସବୁଠୁ ବେଶୀ ଭଲ ଏଇଟା ହିଁ ଲାଗେ।
ଆଚ୍ଛା କବିତା, ଦେଖିଲେ ଏଇଟା କେମିତି ଲାଗୁଛି?
ଆରେ ଅପା, ଏଇଟା ତ ବହୁତ କ୍ୟୁଟ୍ ଲାଗୁଛି।
ହଁ, ଏଇଟା ମୁଁ ତୋ ପାଇଁ ଆଣିଛି।
ଏଇଟା ତ ବହୁତ ବଢିଆ ହେଇଛି। Thank you so much ଅପା।
ଆମ ଦିଅର ବାବୁ ଦେଲେନି ତ କଣ ହେଲା, ତୋ ବଡ ବାପା ଅଛି ନା। ଏବେ ମୁଁ ଯୁଆଡେ ବି ଯିବି, ତୋ ପାଇଁ ଗୋଟେ ଟେଡି ବିୟର ନିଶ୍ଚୟ ନେଇକି ଆସିବି।
ଶାଶୁ ଘରେ ଯଦି ଭଉଣୀ ପରିକା ଯା ମିଳିଯାଏ, ତାହେଲେ ଭଉଣୀର କମି।